ଆମେ ଆଗରୁ କେବେ ଦେଖା ହେଇଛେ? I am sorry, ମୁଁ ସେମିତି ପଚାରିଦେଲି। ତମେ ମୁହଁ ପୋଛିଦିଅ।
ବିବେକ।
ହଁ ମମି।
ବିବେକ, ତୋର ଯୋଉ କଲେଜ ସାଙ୍ଗ ରାଜଶ୍ରୀ ପଟ୍ଟନାୟକ, ତାର ଲ୍ୟାଣ୍ଡଲାଇନକୁ ଫୋନ୍ ଆସିଥିଲା।
ରାଜଶ୍ରୀ?
ହଁ, ସିଏ ତ ନମ୍ବର ମାଗୁଥିଲା। ମୁଁ ତ ନମ୍ବର ବି ତାକୁ ଦେଇଦେଇଛି। ମୁଁ କିଛି ଭୁଲ କରିନି ତ ବାବା?
ନାଇଁ ଯେ ମମି, କିନ୍ତୁ ସିଏ ତ ୟୁଏସ୍ରେ।
ହଁ, ଏବେ ସେ ବୁଲିବା ପାଇଁ ଆସିଛି, ଏଇ ରାମପୁରରେ ଅଛି। ଆଉ ସେ ସବୁ ସାଙ୍ଗମାନଙ୍କ ସହିତ ଦେଖା କରୁଛି। ସେ ତୋ ସହିତ ବି ଦେଖା କରିବାକୁ ଚାହୁଁଛି। ତୁ ତ ଫୋନ୍ ଚେକ୍ କରିନେ, ସେ ତୋତେ କଲ୍ କରିବ ବୋଲି କହିଛି।
ମମି, ମୋ ଫୋନ୍ ତ ରୁମ୍ରେ ଅଛି।
ତୁ ଯାଇକି ଜଲ୍ଦି ଚେକ୍ କର, ସେ ତୋତେ ଫୋନ୍ ବି କରିଥାଇପାରେ। ହଁ, ସେ ଯଦି ତୋତେ ବୁଲାବୁଲି କରିବା ପାଇଁ କହେ ତୁ ରାଜି ହେଇଯିବୁ। ବୁଲାବୁଲି କଲେ ତତେ ଟିକେ ଭଲ ଲାଗିବ। ହଁ ନା ଡକ୍ଟର ସୁନୟନା, ଠିକ କହୁଛି ନା ମୁଁ?
ଠିକ୍ ଅଛି ମମି, ମୁଁ ଗୋଟେ କାମ କରୁଛି, ମୋ ଫୋନ୍ଟା ମୁଁ ଚେକ୍ କରିକି ଆସୁଛି।
ଇଏ କ'ଣ ସୁନୟନା, ତୁ ବିବେକକୁ ମ୍ୟାରେଜ ସାର୍ଟିଫିକେଟ ଦେଖିବା ପାଇଁ ଆଣିଥିଲୁ? ମୁଁ ତତେ କେତେ ବୁଝେଇଛି, କେତେ ଥର କହିଛି, ଆଉ କେତେ ଥର କହିଲେ ତୋର ମନେ ରହିବ?
ନାଇଁ ମମି, ମୁଁ ସତ କହୁଛି, ମୁଁ ତାଙ୍କୁ ଦେଖିବା ପାଇଁ ଆଣିନଥିଲି। ଏ ସାର୍ଟିଫିକେଟକୁ ଫାଇଲରେ ରଖିଲା ବେଳେ ଉଡ଼ିକି ଚାଲି ଆସିଲା। ମୁଁ ନବା ପାଇଁ ଆସିଥିଲି, ଆଉ ଏଇଠି ଗୋଡ଼ ଖସିଯିବାରୁ ମୁଁ ପଡ଼ିଗଲି। ମମି, ସେ ରାଜଶ୍ରୀ କିଏ?
ରାଜଶ୍ରୀ ସେ ବିବେକର କଲେଜ ଫ୍ରେଣ୍ଡ। ସେ ତାର ସବୁ ସାଙ୍ଗମାନଙ୍କ ସହିତ ଦେଖା କରୁଛି, ବିବେକ ସହିତ ବି ଦେଖା କରିବାକୁ ଚାହୁଁଛି। ମୁଁ ଏମିତିରେ ବି ବିବେକ ନମ୍ବର କାହାକୁ ଦିଏନି, ନ ଦେଇଥିଲେ ବି ସେ ସୋସିଆଲ ମିଡ଼ିଆରୁ ପାଇଯାଇଥାନ୍ତା, ସେଇଥିପାଇଁ ମୁଁ ନମ୍ବର ଦେଇଥିଲି। ସେମାନେ କଲେଜ ଫ୍ରେଣ୍ଡ ଯେତେବେଳେ ସାଙ୍ଗ ହେଇ ବୁଲାବୁଲି କରିବାକୁ ବାହାରକୁ ଯିବେ। ତୁ କିଛି ଖରାପ ଭାବିବୁନି ସୁନୟନା।
ନାଇଁ ମମି, ଆପଣ ଠିକ୍ କହିଛନ୍ତି। ବିବେକ ବାବୁ ବାହାରକୁ ଯାଇ ବୁଲାବୁଲି କଲେ ତାଙ୍କୁ ଠିକ୍ ଲାଗିବ। ହୁଏତ ତାଙ୍କର ପଛ କଥା ବି କିଛି ମନେ ପଡ଼ିଯାଇପାରେ।
ହଁ।